High friends, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଇଛି 5ଟା। ତ ସକାଳୁ ଜଲ୍ଦି ଜଲ୍ଦି ଆଜି ନିଦ ଭାଙ୍ଗି ଯାଇଥିଲା, ଭାବିଲି ଉଠି ପଡ଼ିବି ଆଉ ଆପଣମାନଙ୍କ ସାଙ୍ଗରେ ଆଜିର ମର୍ଣ୍ଣିଂର ଭିଡ଼ିଓଟା ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ଉଠିଲା ପରେ ଆଗ କିଚେନ୍ ଆଉ ଥରେ କ୍ଲିନ୍ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିନ୍ କରିଦେଇଛି। ମାନେ ରାତିରେ କାଳେ କେଉଁଠି କ'ଣ ଚାଲିବ, ଛୋଟ ଛୋଟ ପୋକ ଫୋକ ବାଇଚାନ୍ସ କେଉଁଠି ଚାଲୁଥିବେ। ତେଣୁ ପୁଣି ସବୁ ମାନେ ଆଉ ଥରେ ସକାଳୁ କ୍ଲିନ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଗ ଆଶୁ ଲାଗି ବନେଇକି ଦେଇଦେବା ବର୍ନଭିଟା, କାହିଁକିନା ସେ ତାର ଉଠି ପଡ଼ିଲାଣି 4ଟାରୁ, ମୋଠୁ ଆଗରୁ ସେ ଉଠିଲାଣି। ସେ ଉଠିକି ତାର ଯାଇକିରି ଫ୍ରେଶ୍ ହେଇକି ଆସି ପଢ଼ୁଛି। ତ ତାକୁ ଦେବି, ତାପରେ ମୋ ଲାଗି ଟିକେ ଚାହା ବନେଇବି, ତାପରେ ଯାଇ ଘରର ସବୁ କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ଆଶୁତୋଷ ବସି ପଢ଼ା ତାର ଚାଲିଛି। ନେ, ଏଇଟା ଧର। ତାର ଏକ୍ଜାମ୍ ଆସିଗଲାଣି। ତ ଆଶୁକୁ ଦେଇ ଦେଇ ସାରିଲା ପରେ ପୁଣି ପଳେଇ ଆସିଥିଲି। ଆଉ ଏଇଠି ମୋର ଗରମ ପାଣିଟା ଟିକେ ବସେଇଛି। ତ ପାଣିଟା ଗରମ ହେଲା ପରେ ମୁଁ ଯିବି ପିଇବି। ତ ସବୁ କାମ ଏବେ ସରିଗଲା, ଝାଡ଼ୁ ଫାଡ଼ୁ ଲଗେଇ ସାରିଲିଣି, କ୍ଲିନ୍ ହେଇଗଲାଣି ରୁମ୍। ତ ଭାବୁଛି ଡେଲି ଡେଲି ମୁଁ ଏବେ ମର୍ଣ୍ଣିଂର ଆପଣମାନଙ୍କ ସାଙ୍ଗରେ ମୋର ରୁଟିନ୍ଟା ଯେଉଁ ମର୍ଣ୍ଣିଂର ମୁଁ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଶୁତୋଷ ସାର୍ ତାଙ୍କର ପଢ଼ୁଛନ୍ତି, ସେ ଏବେ 6ଟା ପର୍ଯ୍ୟନ୍ତ ବସିବ। ଉଠିଲେଣି 4ଟାରୁ, 6ଟା 6:30 ପର୍ଯ୍ୟନ୍ତ ସେ ବସିବ। ତା ଭିତରେ ମୋର ସବୁ କାମ ସରେଇ ପୁଣି ମୁଁ ତା ପାଇଁ ମାନେ ବ୍ରେକଫାଷ୍ଟର ପ୍ରସ୍ତୁତି କରିବି। ଆଜି କିଛି ବ୍ରେକଫାଷ୍ଟ ପ୍ରସ୍ତୁତି ନାହିଁ। କାଲି ରାତିରେ କ୍ଷୀର ଗଇଁଠା ହେଇଥିଲା, ସେଇଟା ଅଛି। ଆଉ ଟିକେ ଗଲେ ସେ ସେଇଟା ଖାଇବ। ଫ୍ରିଜରେ ରଖାଇ ଗରମ କରିଦେବି ଗ୍ୟାସ୍ରେ ଆଉ ତାକୁ ଦେଇଦେବି। ସକାଳୁ ଉଠେ ସେ ଯେଉଁ ଜଲ୍ଦି, ତାକୁ ମୁଁ ଗୋଟେ ଗ୍ଲାସ୍ ଦେଇଦିଏ ବର୍ନଭିଟା ବନେଇକି। ସେ ତାର ବସିଯାଏ 2 ଘଣ୍ଟା, ତା ଭିତରେ ମୋର ସବୁ କାମ ହେଇଯାଏ। ଦିନେ ଦିନେ ମୋର ଲେଟ୍ ହେଇଯାଏ ଉଠିବା, ଯେଉଁଦିନ ଦେହ ଭଲ ନ ଲାଗେ। କିନ୍ତୁ ମୁଁ ରିଲାକ୍ସ ଥାଏ ଯେଉଁଦିନ ସିଏ ବି ବନେଇକି, ମାନେ ମୁଁ ଯେଉଁଦିନ ଶୋଇଯାଇଥାଏ, ସିଏ ବି ବନେଇକି ପିଇଦିଏ। ତାପରେ ମୁଁ ଏମିତି ସକାଳ କାମ ସରେଇଲେ ସେଇ 6:30 ଭିତରେ, 7ଟା ଭିତରେ ତା ପାଇଁ ବ୍ରେକଫାଷ୍ଟ ରେଡ଼ି କରେ। ଆଗେ ତ 5ଟାରୁ ପୁରା ତା ପାଇଁ ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ପଡ଼ୁଥିଲା, କାହିଁକିନା ତା'ର କୋଚିଂ କଣ୍ଟିନ୍ୟୁ ଥିଲା। ଏବେ ଏକ୍ଜାମ୍ ଆସିଗଲାଣି, ଆଉ କୋଚିଂ ମାନେ ସକାଳୁ ରହୁନି, ଦ୍ୱିପହରଟା ଯେଉଁ ରହୁଛି ଆମର ସନ୍ଧ୍ୟା ସମୟ, ସକାଳ ଆଉ ରହୁନି। ନାଇଁ ତ ମାନେ 5ଟାରୁ ଉଠିକି ତା ଲାଗି ଖାଇବା କରିବା ପାଇଁ ପଡ଼ୁଥିଲା। ସେ 5ଟାରୁ ଖାଇଲେ ଯାଏ।
5ଟାରୁ ଉଠିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ତା'ର ରୁଟିନ୍ ଚେଞ୍ଜ ହେଇଯାଇଛି। ଏଇସବୁ କଥା। ଚାଲନ୍ତୁ ଯିବା, ପାଣିଟା ପିଇ ସାରିଲା ପରେ ଯିବି ଗାଧେଇ। ॐ नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमकल्पतरुर्गलितं फलं सुखं कादम्बृतं रसंयुक्तं पिबत भागवतं रसमालयं मुररसिकभुजावुकाः। ॐ नमो भगवते वासुदेवाय। ॐ श्री परमात्मने नमः। अथ चतुर्दशाध्याय। श्रीभगवानुवाच। परं भूयः प्रवक्ष्यामि ज्ञानानां ज्ञानमुत्तमं यज्ञात्वा मुनयः सर्वे परां सिद्धिमितो गताः। इदं ज्ञानमुपाश्रित्य मम साधर्म्यमागताः। सर्गेऽपि नोपजायन्ते प्रलये न व्यथन्ति च। मम योनिर्महद्ब्रह्म तस्मिन् गर्भं दधाम्यहम्। सम्भव सर्वभूतानां ततो भवति भारत। सर्वयोनिषु कौन्तेय मूर्तयः सम्भवन्ति याः। तासां ब्रह्म महद्योनिरहं बीजप्रदः पिता। सतं रजस्तम इति गुणाः प्रकृतिसम्भवाः। निबध्नन्ति महाबाहो देहे देहिनमव्ययम्। तत्र सत्त्वं निर्मलत्वात् प्रकाशकमनामयम्। सुखसङ्गेन बध्नान्ति ज्ञानसङ्गेन च नघ। रजरागात्मकं विद्धि तृष्णासङ्गसमुद्भवम्। तन्निबध्नान्ति कौन्तेय कर्मसङ्गेन देहिनम्। तमस्तो ज्ञानजं विद्धि मोहनं सर्वदेहिनां। प्रमादालस्य निद्राभिस्तन्निबध्नान्ति भारत। सत्त्वं सुखे संजयति रजः कर्मणि भारत। ज्ञानमावृत्य तु तमः प्रमादे संजयत्युत। रजस्तमश्चाभिभूय सत्त्वं भवति भारत। रजः सत्त्वं तमश्चैव तमः सत्त्वं रजस्तथा। सर्वद्वारेषु देहेऽस्मिन् प्रकाश उपजायते। ज्ञानं यदा तदा विद्याद् विवृद्धं सत्त्वमित्युतः। लोभः प्रकृतिरारम्भः कर्मणां शमः स्पृहा। रजसैतानि जायन्ते विवृद्धे भरतर्षभ।
ପ୍ରକାଶୋ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଧେ କୁରୁ ନନ୍ଦନ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟं ଯାତି ଦେହଭୃତ୍। ତଦତ୍ୱମବିଦାଂ ଲୋକାନ୍ ମଳାଂ ପ୍ରତିପଦ୍ୟତେ। ରଜସି ପ୍ରଳୟं ଗତ୍वा କର୍ମସଙ୍ଗିଷୁ ଜାୟତେ। ତଥା ପ୍ରଲୀନସ୍ତମସି ମୂଢ଼ଯୋନିଷୁ ଜାୟତେ। କର୍ମଣଃ ସୁକୃତସ୍ୟାହୁଃ ସାତ୍ତ୍ୱିକं ନିର୍ମଳं ଫଳम्। ରଜସସ୍ତୁ ଫଳं ଦୁଃଖମଜ୍ଞାनं ତମସଃ ଫଳम्। ସତ୍ତ୍ୱାଶ୍ଚ ଜାୟତେ ଜ୍ଞାनं ରଜସୋ ଲୋଭ ଏବ ଚ। ପ୍ରମାଦମୋହौ ତମସୋ ଭବତୋ ଜ୍ଞାନମେବ ଚ। ଊର୍ଦ୍ଧ୍ୱं ଗଚ୍ଛन्ति ସତ୍ତ୍ୱସ୍ଥା मध्ये ତିଷ୍ଠन्ति ରାଜସାः। ଜଘନ୍ୟଗୁଣବୃତ୍ତିସ୍ଥା ଅଧୋ ଗଚ୍ଛन्ति ତାମସାः। ନାନ୍ୟं ଗୁଣେଭ୍ୟଃ କର୍ତ୍ତାରं ଯଦା ଦ୍ରଷ୍ଟାନୁପଶ୍ୟତି। ଗୁଣେଭ୍ୟଶ୍ଚ ପରं ବେତି ମଦ୍ଭାବଂ ସୋऽଧିଗଚ୍ଛତି। ଗୁଣାନେତାନତୀତ୍ୟତ୍ରୀन् ଦେହୀ ଦେହସମୁଦ୍ଭବାन्। ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍तो ମୃତମଶ୍ନୁତେ। ଅର୍ଜୁନ ଉବାଚ, କଲିଙ୍ଗେ ସ୍ତ୍ରୀନ୍ ଗୁଣାନ୍ନୋତାନତୀतो ଭବତି ପ୍ରଭୋ। କିମାଚାରः କଥं ଚୈତାଂ ସ୍ତ୍ରୀଣାं ଗୁଣାନତିବର୍ତ୍ତତେ। ଶ୍ରୀଭଗବାନୁବାଚ, ପ୍ରକାଶं ଚ ପ୍ରବୃତ୍ତିं ଚ ମୋହମେବ ଚ ପାଣ୍ଡବ। ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ। ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋऽବତିଷ୍ଠତି ନେଙ୍ଗତେ। ସମଦୁଃଖ ସୁଖं ସ୍ୱସ୍ୟ ସମଲୋଷ୍ଟାଶ୍ମକାଞ୍ଚନଃ। ତୁଲ୍ୟପ୍ରିୟା ପ୍ରିୟୋ ଧୀରସ୍ତୁଲ୍ୟନିନ୍ଦାତ୍ମସଂସ୍ତୁତିଃ। ମାନପମାନୟୋସ୍ତୁଲ୍ୟସ୍ତୁଲ୍ୟମିତ୍ରାରିପକ୍ଷयोः। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତିଯୋଗେନ ସେବତେ। ସ ଗୁଣାନ୍ ସମତୀତୈତାନ୍ ବ୍ରହ୍ମଭୂୟାୟ କଳ୍ପତେ। ବ୍ରହ୍ମଣୋ ହି ପ୍ରତିଷ୍ଠାହମମୃତସ୍ୟାବ୍ୟୟସ୍ୟ ଚ। ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖଶୋକାନ୍ତିକସ୍ୟ ଚ। ॐ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନସଂବାଦେ ଗୁଣତ୍ରୟବିଭାଗं ଯୋଗं ନାମ ଚତୁର୍ଦଶୋऽଧ୍ୟାୟ। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟ। ଶ୍ରୀଭଗବାନୁବାଚ, ଊର୍ଦ୍ଧ୍ୱମୂଳମଧଃ ଶାଖମଶ୍ୱତ୍ଥं ପ୍ରାହୁରବ୍ୟୟम्। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍तं ବେଦ ସ ବେଦବିତ୍। ॐ ଭୀମସ୍ୟାପି रणिभङ्गं ମୁନିରପି ମତିଭ୍ରମं। यदि शुद्धम् अशुद्धं मां मम दोष न विद्यते। ॐ नमो भगवते वासुदेवाय। ॐ क्लीं कृष्णाय नमः, गोविन्दाय नमः, गोपीजनवल्लभाय नमः, नारायणाय नमः। ॐ जगन्नाथाय नमः, इष्टदेवाय नमः, लक्ष्मीनारायणाय नमः, बालगोपालाय नमः। ॐ नमो भगवते वासुदेवाय। ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। ॐ हरे मुरारे मधुकैटभारे गोविन्द गोपाल मुकुन्द शौरे जगेशु नारायण कृष्ण विष्णु निराश्रय मां जगदीश रक्षं।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ହଁ, ପୂଜା ସରିଗଲା। ହଁ, ପୂଜା ସରିଗଲା। ତ ଫ୍ରେଣ୍ଡସ୍, ପୂଜା ସରିଗଲାଣି, ଆପଣମାନେ ଯେମିତି ଦେଖିଲେ। ଆଉ ଏଇଠି ଚାହାଟା ବନେଇକି ନେଇ ଆସିଲିଣି, କାହିଁକିନା ସକାଳୁ ଆପଣମାନଙ୍କୁ ଦେଖେଇଥିଲି କେତେ ମାନେ ଅନ୍ଧାର ଥିଲା ଉଠିଥିଲି। ତ ତେଣୁକରି ମାନେ ହେଇଗଲାଣି ଆସି 6ଟା ବାଜିଗଲାଣି, 6:30 ହେଇଗଲାଣି ଅଲରେଡ଼ି। ସବୁ କାମ ସରିଲା ବେଳକୁ ଏବେ ପଳେଇ ଆସିଲିଣି ଚାହା ପିଇବା ପାଇଁ, କାହିଁକିନା ହାତ ଗୋଡ଼ ଆଉ ବିଲକୁଲ ବି କାମ କରୁନଥିଲା, ଏକଦମ କୋଲାପ୍ସ ହେଇଯାଉଥିଲା। ତ ତାପରେ ଚା ପିଇ ସାରିଲା ପରେ ଯେମିତି କହିଥିଲି, ଆଜି ଆଉ ଆସୁର କିଛି କରିବା ପାଇଁ ମୋତେ ପଡ଼ିବନି। କାଲି ରାତିରେ କ୍ଷୀର ଗଇଁଠା ହେଇଥିଲା। ଆକ୍ଚୁଆଲି ଭିଡ଼ିଓ ଟିକେ ମୋର ଲେଟ୍ ଯାଉଛି। ଏଇଟା ହେଉଛି ଆମର ବଉଳ ଅମାବାସ୍ୟା ପରଦିନର ଭିଡ଼ିଓଟା। ତ ତେଣୁ ସେଇ କ୍ଷୀର ଗଇଁଠାକୁ ଟିକେ ଜଷ୍ଟ ଗରମ କରି ତାକୁ ଦେବି ଖାଇବା ପାଇଁକି। ତ ଏବେ ଟିକେ ରିଲାକ୍ସ ହେଇ ବସିକି ଚାହା ପିଇବି, ତାପରେ ଆସୁକୁ ଦେଇଦେବି ଖାଇବାକୁ। ଆଶୁତୋଷ, ଚୁଟି ଗୁଡ଼ା ତ ରଖିଛି ଏମିତି ଗୋଛାଏ ଖଣ୍ଡେ। ତ ଫ୍ରେଣ୍ଡସ୍, ଏଠି ପୂଜା ସରେଇକି ପଳେଇ ଆସିଥିଲି। ଆଉ ଯେମିତି କହିଥିଲି, କ୍ଷୀର ଗଇଁଠା ଥିଲା, ତ ସେଇଟାକୁ ଏବେ ସକାଳର ଆମର ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଯାଇଛି। ଆସୁ ବସି ଖାଉଛି। ତ ଫ୍ରେଣ୍ଡସ୍, ପୂଜା ସରିକି ପଳେଇ ଆସିଥିଲି ଆଉ ଏଇଠି ଆସୁକୁ ଦେଇଛି ଖାଇବା ପାଇଁ। ଟାଇମ୍ ହେଇଗଲାଣି ଆସି 6:30। ତ ସବୁ କାମ ଏବେ ଏଣ୍ଡ ହେଇଗଲା। ଆଉ ଯେମିତି ଆପଣମାନଙ୍କୁ କହିଥିଲି, କ୍ଷୀର ଗଇଁଠା ଥିଲା, ତ ସେଇଟାକୁ ଗରମ କରିଦେଇଥିଲି ଟିକେ ଜଷ୍ଟ। ତ ଆସୁ ତାର ଖାଉଛି ଆଉ ମୁଁ ବି ଏଇଠି ନେଇ ଆସିଛି, କାହିଁକିନା ଜଲ୍ଦି ଉଠିକି ଏତେ କାମ ସରିଲାଣି, ଭୋକ ବି ଲାଗିଲାଣି। ଆଜିର ଭିଡ଼ିଓଟି ଆଉ ବଡ଼ କରୁନି, ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye, Jay Jagannath.